Football Association of Odisha, District Department of Sports and Youth Services ଏବଂ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ମିଳିତ ଆନୁକୂଲ୍ୟରେ Chief Minister's Trophy, Football Trophy 2025 ଆରମ୍ଭ ହେଇଛି। ଏଇଟା ଆମର ୟୁନିଟ୍ 1 ଫୁଟବଲ ଗ୍ରାଉଣ୍ଡରେ ମ୍ୟାଚ୍ଟି ହେଉଛି ଏବଂ ଚାରିଟି ପୁଲ୍ରେ ବିଭକ୍ତ, 12ଟି ଟିମ୍ ବିଭକ୍ତ କରାହେଇକି ସେମାନେ କ୍ଲବ୍ସ ମାନେ ଯେଉଁମାନେ ଅଛନ୍ତି, ବିଭିନ୍ନ ସ୍କୁଲ୍ସ ଆଉ କ୍ଲବ୍ ମାନେ ପାର୍ଟିସିପେଟ୍ କରୁଛନ୍ତି ଅଣ୍ଡର 15। ବହୁତ ଭଲ ଏଇଟା ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରୁଛି। ଖେଳାଳିମାନଙ୍କର ଭିତରେ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ଫୁଟବଲର ପ୍ରମୋସନ୍ ପାଇଁ ଡେଫିନେଟଲି ଏଇଟା ବହୁତ ଗୋଟେ ଭଲ ପଦକ୍ଷେପ, କାହିଁକି ସରକାର ବହୁତ ଆମର ଗ୍ରାସରୁଟ୍ ଫୁଟବଲ ଉପରେ ଫୋକସ୍ ମଧ୍ୟ କରୁଛନ୍ତି। ସୋ ଅଣ୍ଡର 15 ଆଉ କ୍ଲବ୍ ମାନଙ୍କର ଭିତରେ ଏ ଟାଇପ୍ର କମ୍ପିଟିସନ୍ସ ହେଲେ ତାଙ୍କର ମନୋବଳ ମଧ୍ୟ ବହୁତ ବଢ଼ିବ। ଏବଂ CM trophy ଏଇଟା ଗୋଟେ ଇୟରଲି ଏବେ ଆଫେୟାର ହେବ ଆଉ ଆମେ ଆଶା କରୁଛୁ ଏଇଟା ଆମର ଦର୍ଶକମାନଙ୍କ ପାଇଁ, ଫୁଟବଲ ପ୍ରେମୀମାନଙ୍କ ପାଇଁ ଏବଂ ଖେଳାଳିମାନଙ୍କ ପାଇଁ ବହୁତ ଉତ୍ସାହ ଭରା ଗୋଟେ ବାତାବରଣ।
ଓଡ଼ିଶା ଆମର ଏଠି ପ୍ରଫେସନାଲ କ୍ଲବ୍ ନାହାନ୍ତି। ପ୍ରଫେସନାଲ ଦେଖନ୍ତୁ, ପ୍ରଫେସନାଲ କ୍ଲବ୍ ଯେତେ ଦିନ ଯାଏ ନ ଆସିବ, ଆମେ ଗୋଟାଏ ଲେଭେଲ୍ ଯାଏ ଫୁଟବଲ ଖେଳୁଛନ୍ତି ଆମ ପିଲା, ସେକେଣ୍ଡ ଲେଭେଲକୁ ଯାଇପାରୁନାହାନ୍ତି, because professional setup ଓଡ଼ିଶାରେ ନାହିଁ। ପ୍ରଫେସନାଲ ସେଟଅପ୍ ନ ଆସିଲେ ପିଲା ଗୋଟାଏ ସନ୍ତୋଷ ଟ୍ରଫି ଯାଏ ଷ୍ଟାଣ୍ଡାର୍ଡ଼ ଯାଏ ଯିବେ। ଆମେ ଗତ 4, 5, 7 ବର୍ଷ ହେଲା ସନ୍ତୋଷ ଟ୍ରଫିରେ ଭଲ ରେଜଲ୍ଟ ହେଉଛି ଆମର। ଏ ବର୍ଷ ବି ଆମେ ବେଙ୍ଗଲ ସାଙ୍ଗରେ କ୍ୱାର୍ଟର ଫାଇନାଲରେ ହାରିଛୁ। ଆମେ ବେଷ୍ଟ ଆଠଟା ଦଳ ଭିତରେ ଅଛୁ। ସବ୍ ଜୁନିୟରରେ ଆମେ ଫାଇନାଲରେ ଯାଇକିନା ରନର୍ସ ଅପ୍ ହେଇଛୁ, ସେଇ ବେଙ୍ଗଲଠୁ ଗୋଟାଏ ଗୋଲରେ ହାରିଛୁ। ମହିଳାମାନେ ଫୁଟବଲରେ ରନର୍ସ ଅପ୍ ହେଇକି, ସିନିୟର ମାନେ ରନର୍ସ ଅପ୍ ହେଇକିନା ଆସିଲେ। ଗତଥର ନ୍ୟାସନାଲ୍ ଗେମ୍ସରେ ଗୋଲ୍ଡ ଆଣିଥିଲେ। ତ ଆମେ ଚେଷ୍ଟା କରୁଛୁ, ଆମର ଯେତିକି କ୍ଷମତା ତା ଅନୁଯାୟୀ ଆମେ ଚେଷ୍ଟା କରୁଛୁ। ମୁଁ ଏଠି ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯେଉଁ କଥା ଆପଣ ପଚାରିଲେ, କହିଲେ ଯେ ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି ଫୁଟବଲ କେମିତି ଓଡ଼ିଶା ଏଫ୍ସିରେ ଆମର ଓଡ଼ିଆ ପିଲା ଖେଳିବେ, ତାକୁ ସାକାର କରିବା ପାଇଁ ସେ ଯେଉଁ ଆଗାମୀ 4, 5 ବର୍ଷର ଯେଉଁ ପ୍ଲାନ୍ ନେଇଛନ୍ତି, ଆମେ ସମସ୍ତେ ମିଶି ଯଦି, ଫୁଟବଲ ଆସୋସିଏସନ୍ ଓଡ଼ିଶା ଏକା ନାହିଁ, ସବୁ ଜିଲ୍ଲା ସଂଗଠନ, କ୍ଲବ୍ ଯେଉଁମାନେ ସବୁ ଅଛନ୍ତି, ଫୁଟବଲକୁ ପ୍ରୋତ୍ସାହନ ଦେଉଛନ୍ତି, ସମସ୍ତେ ମିଶି ଯଦି ଆମେ କାମ କରିବା, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ନିଶ୍ଚୟ ସାକାର କରିବା। 6000 ପିଲାଙ୍କୁ ଯେଉଁ କିଟ୍ ଦିଆହେଇଛି, ଦୁଇ ଦୁଇ ସେଟ୍ ଜର୍ସି, ପ୍ୟାଣ୍ଟ, ଯେଉଁ ଦାମ ଗୋଟେ ଗୋଟେ ବୁଟ୍ର ଦାମ 2000 ଟଙ୍କା କରି ହେବ ବୋଧେ, ସେ ବୁଟ୍ ସେମାନଙ୍କୁ ସବୁ ଦିଆହେଇଛି। କେଉଁ ରାଜ୍ୟରେ ଦିଆହେଇନି। କେବେ ବି ଏତେ ଶ୍ରେଣୀର ପିଲାଙ୍କୁ ଫୁଟବଲରେ ପ୍ରୋତ୍ସାହନ ଦେବା ପାଇଁ କେବେ କେଉଁଠି କରିନାହାନ୍ତି। ଧନ୍ୟବାଦ ଦେବି। ଆମେ ଆଶା
CM ଟ୍ରଫିର ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ଆଜି। ଯେଉଁ ଆମର ମନ ଭିତରେ ଗୋଟେ ଆଶଙ୍କା ଥିଲା, କେବଳ କ୍ରିକେଟ ଖେଳାଳି ଆମେ ରାଜ୍ୟସ୍ତରୀୟ ହେଉ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସ୍ତରରେ ହେଉ, କେବଳ କ୍ରିକେଟ ଖେଳାଳି ସୃଷ୍ଟି କରିପାରୁ। ଏବେ ହକି ବହୁତ ଆଗକୁ ଗଲାଣି ଏବଂ ତାପରେ ପରେ ଖୋଖୋ ହେଉ, କବାଡ଼ି ହେଉ, ତା ମାଧ୍ୟମରେ ମଧ୍ୟ ଆମେ ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ଖେଳାଳି ବାହାର କରୁଛୁ। ଫୁଟବଲରେ ଆମେ ଟିକେ ପଛରେ ପଡ଼ିଯାଇଛୁ। ଫୁଟବଲ ଏଭଳି ଏକ ଖେଳ, ବହୁତ ଶାରୀରିକ ପରିଶ୍ରମ ସହିତ କମ୍ ଖର୍ଚ୍ଚରେ ହେଇଥାଏ। ତେଣୁ ବିଶେଷ ଭାବରେ ପିଲାମାନଙ୍କୁ କସରତ କରିବା ସଙ୍ଗେ ସଙ୍ଗେ ନୂଆ ଉତ୍ସାହ ଉଦ୍ଦୀପନା ସହିତ ପିଲାମାନଙ୍କର ଭବିଷ୍ୟତ ତିଆରି କରିବା ପାଇଁ ଏଭଳି ଟୁର୍ଣ୍ଣାମେଣ୍ଟ କରି ନୂଆ ନୂଆ ତାଙ୍କର ଭବିଷ୍ୟତ ତିଆରି କରିବା। ଆମେ ଚାହୁଁଛୁ ପ୍ରତି ଗଳି କନ୍ଦିରୁ କ୍ରୀଡ଼ାବିତମାନେ ବାହାରନ୍ତୁ। କେବଳ କ୍ରିକେଟ ନୁହେଁ, କ୍ରିକେଟ ସହିତ ହକି ହେଉ, ଫୁଟବଲ ହେଉ, କବାଡ଼ି ହେଉ, ଖୋଖୋ ହେଉ, ବିଭିନ୍ନ କ୍ରୀଡ଼ାରେ ସବୁ ପିଲାମାନେ ବିକଶିତ କରନ୍ତୁ।
ଥାଇପାରେ, ହକିରେ ଥାଇପାରେ, ଫୁଟବଲରେ କିଛି ନାହିଁ। ତାକୁ ଏ ତୃଣମୂଳ ସ୍ତରରୁ ଯଦି ପ୍ଲେୟାର ବାହାରିବେ, ଫ୍ୟୁଚରରେ ୱାର୍ଲଡରେ ନାଁ କରିବେ, ଇଣ୍ଟରନ୍ୟାସନାଲ ନାଁ କରିବେ, ଇଣ୍ଡିଆରେ ନାଁ କରିବେ, ଖୁବ୍ ବଢ଼ିଆ ହେବ। ଫୁଟବଲ ଗେମ୍ଟା ଶସ୍ତା ଗେମ୍, ମଉଜ ଗେମ୍।